ଯଦି ଆପଣ ଦେଖିବେ, ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ଘରେ ଯେଉଁ ଲାଶଟି ମିଳିଲା ବା ଯେଉଁ ମୃତ ବ୍ୟକ୍ତିଙ୍କର ମୃତଦେହଟି ମିଳିଲା, ସେତେବେଳେ ଏହା ଉପରେ ତଦନ୍ତ କିଛି ହେଲା କି? କାହିଁକି ସେତେ ସରକାର ଚୁପ୍ ଥିଲେ? ପୋଲିସ ମଧ୍ୟ ଚୁପ୍ ରହିଲା। କିନ୍ତୁ ଆଜି ଯେତେବେଳେ ଯୋଗାଣ ମନ୍ତ୍ରୀଙ୍କ ଘରେ ଜଣେ ବିଦ୍ୟୁତ କରେଣ୍ଟ ଲାଗିକି ଆକସ୍ମିକ ଭାବରେ ଦୁର୍ଘଟଣା ଘଟିକି ତାଙ୍କର ମୃତ୍ୟୁବରଣ ହେଇଛି, ତାକୁ ନେଇକି ବର୍ତ୍ତମାନ ପାଇଁ ବିଜେଡ଼ି ରାଜନୀତି କରୁଛି, ଆଉ ବିଜେଡ଼ି ସହିତ ମଧ୍ୟ କଂଗ୍ରେସ ରାଜନୀତି କରୁଛି। କାହିଁକିନା ଏମାନଙ୍କୁ ଗୋଟେ ଲୋକର ମୃତ୍ୟୁକୁ ନେଇକି ରାଜନୀତି କରିକି କାହାକୁ ଆଲୋଚନା ବା ସମାଲୋଚନା କଲେ କାଳେ ଏମାନଙ୍କର ଆଉ ଥରେ ପୂନର୍ବାର ସରକାରକୁ ଫେରିଆସିବେ, ଏଭଳି ସ୍ୱପ୍ନ ଦେଖିବା ହୁଏତ ଆମ ରାଜ୍ୟ ପାଇଁ ଭୁଲ ହେଇପାରେ। ଜଣେ ଲୋକଙ୍କର ମୃତ୍ୟୁବରଣ ପରେ କେମିତି ତା ପରିବାରଟି ଭଲରେ ଚଳିବ, ମନ୍ତ୍ରୀଙ୍କର ସହଯୋଗ ମିଳିବା ଦରକାର, ଯେଉଁଠି ସେ କାମ କରୁଥିଲା ତାକୁ ମଧ୍ୟ ତା ପରିବାର ଲୋକକୁ ଚାକିରିଟେ ମିଳିବା ଦରକାର। ଆକୁ ଆମେ ନ କହିକି ସିଏ ମନ୍ତ୍ରୀ ମାରିଦେଲେ, ବିଧାୟକ ମାରିଦେଲେ, ସରକାର ମାରିଦେଲା, ଏଭଳି ମିଛ ବାହାନା କରିକି ଆମେ କେତେଦିନ ଆମ TRP ବଢ଼େଇବା?